ଭାଇ, ଚାରିଧାମ ଆସୁଛି, କ'ଣ କହିବେ? ଭାଇଙ୍କର ଆପଣ ବି ଗୋଟେ ମାନେ ଫ୍ୟାନ୍ ହିସାବରେ।
ତ ଚାରିଧାମ ଆସୁଛି, ପ୍ରଥମେ ମୁଁ ଭାଇଙ୍କୁ କଂଗ୍ରାଚୁଲେସନ୍ ଦେବି ଏବଂ ଟୋଟାଲ୍ ଚାରିଧାମ ଟିମ୍କୁ କଂଗ୍ରାଚୁଲେସନ୍ ଦେବି। ଆଉ ଚାରିଧାମ ନାଁ ଶୁଣିଲେ ତ ମହାପ୍ରଭୁଙ୍କ କଥା। ଆଉ ଏଇ ଫିଲ୍ମଟା ନିହାତି ଯେତେବେଳେ ମହାପ୍ରଭୁ ଯେଉଁ ମୁଭିରେ, ଯେଉଁ ମହାପ୍ରଭୁଙ୍କ ଫିଲ୍ମ ହେଉଛି, ସେ ଫିଲ୍ମ ସବୁବେଳେ ସୁପର ଡୁପର ହିଟ୍ ହେଉଛି। ତା ସହିତ ପ୍ରଭୁଙ୍କ ଆଶୀର୍ବାଦ ଭାଇଙ୍କ ଉପରେ ଅଛି, ଅନୁଭବ ଭାଇଙ୍କ ଉପରେ ଅଛି, ତ ସୁପର ଡୁପର ହିଟ୍ ହେବ 100%। ଆଉ ମୁଁ ଆଶା କରୁଛି ନିହାତି ଓଡ଼ିଶାରେ ଚହଳ ସୃଷ୍ଟି କରିବ ଚାରିଧାମ। ଆଉ ଅନୁ ଭାଇ ତ ଆମର ସବୁଠୁ ବଡ଼ ଭାଇ, ଆଉ ମୋର ତ ଭାତାଣ୍ଡି ଜାଣିଛନ୍ତି, ସବୁବେଳେ କହେ ପମ୍ ପମ୍ ଭାଇ ଆଉ ଅନୁଭବ ମହାନ୍ତି ହେଉଛନ୍ତି, ଅନୁଭବ ଭାଇ ହେଉଛନ୍ତି ମୋର ଭାତାଣ୍ଡି ଆଉ ମୋର ଭଗବାନ। ଆଉ ମୁଁ ଏତିକି ଅନୁରୋଧ କରିବି ସମସ୍ତ ଓଡ଼ିଶା ଦର୍ଶକବାସୀଙ୍କୁ, ପ୍ଲିଜ୍ କାଇଣ୍ଡଲି ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ଭାଇଙ୍କୁ ଏବଂ ଆମ ଚାରିଧାମ ମୁଭିକୁ। ସେ ଆସୁଛି, ଆପଣମାନେ ହଲ୍ ଆସି ଦେଖିବେ। ଆଉ ଆପଣମାନଙ୍କୁ ଭଲ ପାଇବା ଦରକାର, ଆଉ କିଛି ନାହିଁ। ଆପଣ ଭଲ ପାଇବା ଯେମିତି ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଯେଉଁ ସ୍ତରରେ ଥିଲା ସମସ୍ତେ କହୁଥିଲେ, ଏବେ ତା ସ୍ତର ଉଚ୍ଚ ଉପରକୁ ଗଲାଣି ପୁରା। ଯେମିତି ବୋଉ ବୁଟୁ ଭୂତ ହଉ, ତାପରେ ଆମର ଯେମିତି ଅନନ୍ତା ହେଲାଣି, ସୋ ହାଇଲାଇଟ୍ ହେଇକି ମୁଭି ଆଗକୁ ଉପରକୁ ଗଲାଣି। ତ ସେମିତି ବର୍ତ୍ତମାନ ଚାରିଧାମ ଆସିଛି, ଆଗକୁ ସବୁ ଉପରକୁ ଯିବ। ଆଉ ତେଣି ଚାରିଧାମ କଥା ହେଉଛି ଏଇଆ କି ଯେମିତି ମହାପ୍ରଭୁଙ୍କ କଥା ଆସିଛି, ତ ଆମେ ଯେହେତୁ ଓଡ଼ିଶାବାସୀ, ସନାତନ ଧର୍ମ, ହିନ୍ଦୁ ଧର୍ମ ଲୋକମାନେ ସମସ୍ତେ ଆମେ ଦର୍ଶକ, ଆମ ଭିତରେ ସବୁ ଆମେ ଓଡ଼ିଶା ଲୋକ ଭାରି ଇମୋସନ୍ ଲୋକ। ଆଉ ନିହାତି ଏଇ ଚାରିଧାମ ଫିଲ୍ମଟା ସବୁ ଓଡ଼ିଶା ଦର୍ଶକଙ୍କ ଇମୋସନ୍କୁ ଟଚ୍ କରିବ।
ପୂର୍ବ ଦଶହରାରେ ଆସିଥିଲା କର୍ମ, ଏଇ ଦଶହରା ଆସୁଛି ଚାରିଧାମ। ତ ଭାଇ ଏମିତି କ'ଣ କଲେ କର୍ମରେ ଭାଇଙ୍କୁ ଚାରିଧାମ ଯିବାକୁ ପଡ଼ିଲା ଏଇ ବର୍ଷ ଦଶହରା?
ଦେଖନ୍ତୁ, ଯେଉଁ ଲୋକଟି କର୍ମ ଉପରେ ଡିପେଣ୍ଡ କରେ ନା, ଏଇଟା ହେଉଛି ପ୍ରଭୁଙ୍କର ଯୋଗ ଲାଗିଥାଏ। କର୍ମ ତ କର୍ମ ଗୋଟେ ଫିଲ୍ମ ସେ କରିଥିଲେ, ଆଉ କର୍ମ କହିଲେ ତାଙ୍କ କର୍ମ ତ ଭାଇଙ୍କ କର୍ମ ଭଲ ଅଛି ବୋଲି ସେ ଆଜି ଚାରିଧାମ ଯେ ବୁଲିକି ଆସିଲେ ଫିଲ୍ମ ମାଧ୍ୟମରେ। ଯେଉଁ ଲୋକଟି ବୟସ ହେଲେ ମଧ୍ୟ, ବୟସ୍କ ହେଲେ ମଧ୍ୟ ମରିଯାଉଛନ୍ତି, ଚାରିଧାମ ବୁଲି ଆସିପାରୁନାହାନ୍ତି, ସେ ଫିଲ୍ମ ମାଧ୍ୟମରେ ବୁଲି ଆସିଲେ। ଯେହେତୁ ତାଙ୍କ କର୍ମଟି ଭଲ ଥିଲା ବୋଲି ସେ ବୁଲି ଆସିଲେ, ଏବଂ ନିହାତି ତାଙ୍କ କର୍ମ ଭଲ ଅଛି ଆଉ ଚାରିଧାମ ମଧ୍ୟ ଆଗକୁ ଭଲ ହେବ।
କିଛି ହଲ୍ ମାଲିକ ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନେ କି ଓଡ଼ିଆ ସିନେମା ପକାଇବାକୁ ଟିକେ ମାନେ କୁଣ୍ଠାବୋଧ କରୁଛନ୍ତି, ତ ସେଇ ବିଷୟରେ କ'ଣ କହିବେ?
ନା, ଆଉ କୁଣ୍ଠାବୋଧ କରୁନାହାନ୍ତି ବା। ଯେତେବେଳେ ପାଇଗଲେଣି, 20 କୋଟି ପାଇଗଲେଣି, ତ ଓଡ଼ିଶା ମାଲିକ ଜାଣିସାରିଲେଣି। ଆଉ ଓଡ଼ିଆ ଫିଲ୍ମ ସେଇ ଜାଗାରେ ନୁହଁ, ଓଡ଼ିଶା ଫିଲ୍ମ ବହୁତ ଉପରେ ଅଛି। ତେଣୁ ନିହାତି ସବୁ ସପୋର୍ଟ କରିବେନି, ଆଉ ସପୋର୍ଟ ବି କରୁଛନ୍ତି, କିଛିଟା ଅଛନ୍ତି, କିନ୍ତୁ ହେଇଯିବ, ସେ ବୁଝିଗଲେଣି ଘଟଣା କ'ଣ ଆଗକୁ ହେବ।